ଆସନ୍ତା 15ରେ ବାହାରିବ କର୍ଣ୍ଣାଟକ ନିର୍ବାଚନୀ ଫଳାଫଳ। ଏହା ପୂର୍ବରୁ ସାମ୍ନାକୁ ଆସିଥିବା ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍କୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଏକ୍ଜିଟ୍ ପୋଲ୍ରେ କାହାରିକୁ ବହୁମତ ମିଳୁନଥିବାରୁ ଏକ ଝୁଲା ବିଧାନସଭା ଆଡ଼କୁ ମୁହାଁଉଛି କର୍ଣ୍ଣାଟକ। ଜେଡିଏସ୍ ନେଇପାରେ ନିର୍ଣ୍ଣାୟକ ଭୂମିକା। ବିଭିନ୍ନ ସର୍ଭେର ଏକ୍ଜିଟ୍ ପୋଲ୍କୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳର ପ୍ରତିନିଧିମାନେ ପ୍ରତିକ୍ରିୟା ରଖିଛନ୍ତି।
ଆମେ ତ ଆଶା କରୁଛୁ ବିଜେପି ଆସିଯିବ, କାହିଁକିନା ଯେଉଁ ପ୍ରକାର ଇଏ ହେଇକରି ଯେଉଁ ପ୍ରକାର ସ୍ଥିତି, ସେ ଯେଉଁ ଆଲୋଚନା ଏବଂ ଗଣମାଧ୍ୟମ ଯେଉଁ ଏକ୍ଜିଟ୍ ପୋଲ୍ ବି ସବୁ ଇଏ କରିକି ଆମର ବିଶ୍ୱାସ ବିଜେପି ଆସିଯିବ।
ମୁଁ ସେଇଟା କହିବିନି, ଆମକୁ ଦେଖିକିରି କିଏ କ'ଣ ଆକ୍ଟିଭ୍ ଅଛି। ପୁଣି କର୍ଣ୍ଣାଟକ ନିର୍ବାଚନ ଫଳ ବାହାରିବ, ତାପରେ ସବୁ ବିଭିନ୍ନ ଆହୁରି ଆକ୍ଟିଭିଟି କଥା କାହାର କ'ଣ ଜଣାଯିବ। ତେଣୁ ରାଜନୈତିକ ଦଳମାନେ ସେମାନେ ଆକ୍ଟିଭିଟି କରିବେ ଏବଂ ତାଙ୍କ ଆଙ୍ଗେଲକୁ ନେଇକରି କରିବେ, ସ୍ୱାଭାବିକ କଥା।
ଏକ୍ଜିଟ୍ ପୋଲ୍ କେତେ ସତ କେତେ ମିଛ ହେବ ସିଏ ଅଲଗା ପରୀକ୍ଷା କରିବା, ଦେଖିବା 15 ତାରିଖ ଦିନ। ଏଇଟା ସ୍ୱାଭାବିକ। ସେଠି ଆମର ଗଭର୍ଣ୍ଣମେଣ୍ଟଟା ଚାଲିଥିଲା, ଆଣ୍ଟି ଇନକମ୍ବେନ୍ସି ଭୋଟ୍ ନଥିବ। ତେଣୁ ମିଷ୍ଟର ଗୌଡ଼ କୁଆଡ଼େ ଯିବେ ତାପରେ କର୍ଣ୍ଣାଟକର ସରକାର ନିର୍ଭର କରେ।